ଥାନା ବାଲେ ବି କହିଲେ ତୁ ମଦ ଖାଇତେ ଯାଉଛୁ କାହିଁକି? ମୁଁ ମଦ ଖାଏ, ମୁଁ ଡେଲି ମୁଁ ମଦ ଖାଏ। ମଦ କାଉଣ୍ଟର ମଦ ପାଇଁ ମୁଁ ଆସିଥିଲି।
କ'ଣ ଘଟିଲା?
ମଦ ରେଟ୍ ପଚାରିକି ପଇସା ଦେଲି 1500 ଟଙ୍କା ଦୁଇଟା ମଦ ପାଇଁ। ସେ ମତେ ପଇସା ସର୍ଟ ଯୋଗୁଁ ଦେଲାନି, କହିଲା ଆଉ ପଇସା ନଦେଲେ ମୁଁ ଦେବି ନାହିଁ। ପୁଣି ରେଷ୍ଟ ପଇସା ଦେନି। ଦେଲା ପରେ ମଦ ଆଣିନି। ମଦ ଆଣିକି ଖୋଲିକି ଖାଇବି ବୋଲି ବାହାରିଥିଲି, ଖୋଲି ସାରିଛି, ମଦ ଢାଳିବା ପାଇଁ ବାହାରିନି, ଦେଖିଲା ବେଳକୁ ପୋକ।
କୋଉ କାଉଣ୍ଟର?
ଚୂଡ଼ାମଣି କାଉଣ୍ଟରରେ।
କ'ଣ ଭାବୁଛନ୍ତି ସେ ମଦ କ'ଣ ପାଇଁ?
ମଦ ଡୁପ୍ଲିକେଟ୍ ମଦ, ବିଷାକ୍ତ ମଦ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି।
କ'ଣଟା ନ୍ୟାୟକୁ?
ନ୍ୟାୟ ପ୍ରଶାସନ ତାର ମାନେ ଏଟାକୁ ଆମ ଇଏ କାଉଣ୍ଟର ବନ୍ଦ କରିଦିଅନ୍ତୁ।
କୌଣସି ପ୍ରଶାସନିକ ଅଧିକାରୀଙ୍କୁ
ଅଧିକ ରେଟ୍ ବି ନେଉଛନ୍ତି, ମାନେ ପ୍ରିଣ୍ଟ ରେଟ୍ ଠାରୁ ଆହୁରି 30 ଟଙ୍କା ଅଧିକ ନେଉଛନ୍ତି।
କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଲେଣି?
କୌଣସି ପ୍ରଶାସନିକ ବୁଝିନାହାନ୍ତି। ମୁଁ ଥରେ ବି ଝମେଲା କରିଦିନି, ଥାନା ମୋ ନାଁରେ ବି କେସ୍ ହେଇଥିଲା। ଥାନା ବାଲେ ବି କହିଲେ ତୁ ମଦ ଖାଇତେ ଯାଉଛୁ କାହିଁକି? ମୁଁ ମଦ ଖାଏ, ମୁଁ ଡେଲି ମୁଁ ମଦ ଖାଏ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, ମତେ ନ୍ୟାୟ ଦିଆଯାଉ। ମୋ ପ୍ରେଜେଣ୍ଟରେ ମଦ ଭଙ୍ଗା ହଉଛି, ମଦ ଭିତରେ ମଦ ଭଙ୍ଗା ହଉଛି,
କି ମଦ ଭାଙ୍ଗୁଛନ୍ତି ଭିତରେ? ଏଠି କ'ଣ ପାଇଁ ଭାଙ୍ଗୁଛନ୍ତି?
ଡୁପ୍ଲିକେଟ ମଦ, ଡୁପ୍ଲିକେଟ ମଦ ବୋଲି ଭଙ୍ଗା ହଉଛି। ତାର ସେଲ୍ସମ୍ୟାନ ଭାଙ୍ଗୁଛି। ପ୍ରଶାସନ ବି ଜାଣିଛନ୍ତି, ଆପଣ ମିଡିଆ ବାଲା ବି ଆଖରେ ଦେଖା ଜାଣିଛନ୍ତି, ଥାନା ବାଲାଙ୍କ ଉପସ୍ଥିତିରେ।
କେଉଁମାନେ ଭାଙ୍ଗୁଛନ୍ତି?
ହଁ, ମଦ ଭାଙ୍ଗୁଛନ୍ତି।
କିଏ ଭାଙ୍ଗୁଛନ୍ତି?
ସେଲ୍ସମ୍ୟାନ ଅଛି ସେ ଭିତରେ, ଭାଙ୍ଗୁଛି, ବର୍ତ୍ତମାନ ସୁଦ୍ଧା ଭାଙ୍ଗୁଛି।
ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଚୂଡ଼ାମଣିର ଶାଶୁ ଭୁଆଶୁଣୀ ଜେଠି ନିକଟରେ ଥିବା ବିଦେଶୀ ଠିପି ବନ୍ଦ ସରକାରୀ ମଦ ଦୋକାନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ମତେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଉକ୍ତ ମଦ ଦୋକାନରୁ ଦୁଇଟି IBW ନାମକ ମଦ କିଣିଥିଲେ। ମାତ୍ର ବୋତଲ ଖୋଲି ଦେଖିବା ବେଳକୁ ବୋତଲ ଭିତରେ ଏକ ମଲା ଅସରପା ରହିଥିଲା। ତେଣୁ ଦୋକାନରେ ମଦ ମିଶ୍ରଣ ହେଉଥିବା ସନ୍ଦେହ କରି ସେହି କାଉଣ୍ଟରର କର୍ମଚାରୀଙ୍କୁ ପଚାରିବାରୁ କର୍ମଚାରୀ ଜଣକ ନିଜ ଦୋକାନ ଭିତରେ ଥିବା ମିଶ୍ରଣ ମଦକୁ ନିଜେ ବାଡ଼େଇ ଭାଙ୍ଗି ଦେଇଥିବାର ଲୋକମାନେ ଅଭିଯୋଗ କରିଛନ୍ତି।
ମଦ କାଉଣ୍ଟର ଏଠି ସରକାରୀ ମଦର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ଏଠି ଆମ ଗାଁ ଛୁଆ, ପଞ୍ଚାୟତ ଛୁଆ ମଦ ନେଇତେ ଆସିଥିଲେ। ମଦ ଭିତରେ ଅସରପା ଝିଟିପିଟି ବାହାରିବାରୁ ଏଠି ପ୍ରତିବାଦ ଚାଲିଛି। ସରକାରୀ ମଦର ମାନେ ଭିତରୁ ଏଇ ସବୁ ମାନେ ବିଷାକ୍ତ ଦ୍ରବ୍ୟ ବାହାରିବାରୁ ଗାଁର ଲୋକମାନେ ବି କିଛି ଖାଇକିରି ମୃତ୍ୟୁବରଣ କଲେଣି। ଅଧିକ ପଇସା ନେଉଛନ୍ତି, ଏଇଭଳିଆ ଚାଲିଛି ଏଠି। ଆଉ ସେଇ ବାବଦରେ ଏଠି ଗୋଟେ ପ୍ରତିବାଦ ଚାଲିଛି। ଆଉ ଏ ବିଷୟରେ ଚାରିଟା ମଣ ଜଣେଇଲୁଣି ପ୍ରଶାସନକୁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଆସିପାରୁନାହାନ୍ତି। ଭିତରେ ମଧ୍ୟ ତାଙ୍କ ସେଲ୍ସମ୍ୟାନ ଆପଣଙ୍କ ଉପସ୍ଥିତିରେ ମଧ୍ୟ ଭାଙ୍ଗି ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଏଟାର ନ୍ୟାୟ ଚାହିଁଛୁ।
ସେପଟେ ରାସ୍ତା ପାଖରେ ଏହି ମଦ କାଉଣ୍ଟର ଥିବାରୁ ଝିଅ ବୋହୂମାନେ ଯିବାକୁ ମଧ୍ୟ ବିପଦ ମଣୁଛନ୍ତି। ତେବେ ବାସୁଦେବପୁରରେ ଅବକାରୀ କାର୍ଯ୍ୟାଳୟ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପରେ ଖବର ପାଇ ଚୂଡ଼ାମଣି ସାମୁଦ୍ରିକ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଘଟଣା ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଦୋକାନର ମାଲିକ ଜଣେ ଶାସକ ଦଳର ହୋଇଥିବାରୁ ଅବକାରୀ ବିଭାଗ ଓ ପୁଲିସ ଚୁପ୍ ହୋଇ ବସିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି।
ମଦ କାଉଣ୍ଟର ଭିତରେ ଏମାନେ ମଦ ଯେତେବେଳେ ଏମାନେ ଡୁପ୍ଲିକେଟ୍ କରୁଥିବେ କ'ଣ କରୁଥିବେ ତା ତ ଜଣା ନାହିଁ, ପାଣି ମିଶାନ୍ତି। କିନ୍ତୁ ଆଜି ଜଣେ ଗ୍ରାହକ ମଦ ନେଲା ବେଳେ ତା ମଦ ଭିତରୁ ଝିଟିକା ବାହାରିଲା, ଅସରପା ବାହାରିଲା। ସେଇଥିପାଇଁ ଏତେ ଲୋକଙ୍କର ପବ୍ଲିକଙ୍କର ଏତେ ହେଜିଟେସନ୍ ବା ଏତେ ପାଟିତୁଣ୍ଡ ଗୋଳମାଳ।
କୌଣସି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି?
ଏପର୍ଯ୍ୟନ୍ତ ମାନେ ଏକ୍ସାଇଜ ବାଲାଙ୍କର ଡିପାର୍ଟମେଣ୍ଟର କାମ ତ ସତ ହଉ ମିଛ ହଉ ତାକୁ ତଦନ୍ତ କରିବା କାମ ସୁପରିଟେଣ୍ଡେଣ୍ଟକୁ କୁହାଗଲାଣି। ଅନେକ ଥର ବି ଫୋନ କଲା ପରେ ଏପର୍ଯ୍ୟନ୍ତ ପ୍ରଶାସନ ଏକ୍ସାଇଜ ଡିପାର୍ଟମେଣ୍ଟ କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ବିଧିବିଧ ଭାବରେ ତଦନ୍ତ ହଉ। ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି ଯୋଉ ମଦ ବୋତଲ, ସେ ଜାଣିଛନ୍ତି କୋଉଟାର ତାର ଅସରପା ଅଛି କି ବେଙ୍ଗ ଅଛି ସାପ ଅଛି, ତାକୁ ଆପଣଙ୍କ ସମ୍ମୁଖରେ ତା ଭାଙ୍ଗି ଦିଆହଉଛି। ସେ ତ ପୋଲିସ ସମ୍ମୁଖରେ ମଧ୍ୟ ଭାଙ୍ଗି ଦିଆହଉଛି। ଆମେ କେମିତି କହିବୁ?
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଆପଣଙ୍କୁ ବି ଗାଳି ଗୁଲଜ ହଉଛି। କ'ଣ?
ଗାଳି ଗୁଲଜରେ ସେ ହଉଛି ମୋର ଆକ୍ଚୁଆଲି ନାତି, ମୁଁ ତାର ଠାକୁଆ। ସେଟା ମୋ ସହିତ ନୁହେଁ, ସେ ମୋର ବ୍ୟକ୍ତିଗତ ଜିନିଷଟା, ସେ ସହିତ ମୋର ମଜା ହୁଏ।
ହଉ
କିନ୍ତୁ ଏତେ ଲୋକ ଆଗରେ କହୁଛି ମାନେ ମୁଁ ସେଟାକୁ କ'ଣ କହିବି?
ହଉ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।